ଖାଦ୍ୟରେ ବିଷ ଦେଇ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାରିଦେବାକୁ ଧମକ। ମହିଳା ରୋଷେୟା ଭଗବତୀ ଜାନିଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା କନେଡ଼ି ଗାଁରୁ ଆସିଛି ଏଭଳି ଅଭିଯୋଗ। ଦୁଡ଼ା ଓ କନେଡ଼ି ଗାଁ ମଧ୍ୟରେ କେନ୍ଦୁପତ୍ରକୁ ନେଇ ବହୁଦିନ ଧରି ବିବାଦ ଚାଲିଥିଲା। କନେଡ଼ି ଗାଁର ଛାତ୍ରଛାତ୍ରୀମାନେ ଦୁଡ଼ା ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଥାନ୍ତି। ଗାଁ ବିବାଦକୁ କେନ୍ଦ୍ର କରି ଦୁଡ଼ା ବିଦ୍ୟାଳୟର ମହିଳା ରୋଷେୟା ଭଗବତୀ ଜାନି ଗାଁର ଛାତ୍ରଛାତ୍ରୀଙ୍କୁ ଖାଦ୍ୟରେ ବିଷ ଦେଇ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଫଳରେ କନେଡ଼ି ଗାଁର ପ୍ରାୟ 27 ଜଣ ଛାତ୍ରଛାତ୍ରୀ ଭୟରେ 13 ଦିନ ହେଲା ବିଦ୍ୟାଳୟକୁ ଆଉ ଆସୁନାହାନ୍ତି। ମହିଳା ରୋଷେୟା ଜଣକ ବାରମ୍ବାର ଏଭଳି ଧମକ ଦେବା ଫଳରେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ବିଦ୍ୟାଳୟ ପରିଚାଳନା କମିଟିକୁ ଅବଗତ କରାଇଛନ୍ତି। ଏ ବିଷୟରେ ମହିଳା ରୋଷେୟାଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଛନ୍ତି। ଯଦି ବିଦ୍ୟାଳୟ ପରିଚାଳନା କମିଟି ସମସ୍ୟାର ସମାଧାନ ନ କରନ୍ତି, ତେବେ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ସହ ରାଜପଥ ଅବରୋଧ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଘଟଣାର ସତ୍ୟତା ବାହାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଶିକ୍ଷାଧିକାରୀ ଭକ୍ତି ବିନୋଦ ସାଲା।
ସ୍କୁଲ ଯିବାର ବହୁତ ଦୁର୍ଘଟଣା ଘଟିଲା ପତ୍ର ଫଡ଼ି ବିବାଦକୁ ନେଇ ଉପଜିଲା। ତେଣୁକି ସେ ଭଗବତୀ ଜାନି କହିଲା, ସ୍କୁଲ ପିଲା ଛାଡ଼ିଲେ ମୁଁ ଦେଖିଦେବି। ଆମେ ପଚାରିଲୁ, ତାକୁ କ'ଣ ଦେଖିଦେବୁ? ପିଲାଙ୍କୁ ପୁନର୍ବାର ସ୍କୁଲ ବି ଛଡ଼ାଗଲା। ସ୍କୁଲ ଛାଡ଼ିବା ହେତୁ ସେ କହିଲା, ପିଲା ଆମ ପଛପଟେ ଥିଲେ, ସେ ପିଲାଙ୍କୁ ଟୋଟାଲ ଦେଖିନି। ପିଲାଙ୍କୁ କହିଲା, ମୁଁ ଯଦି ସ୍କୁଲ ଆସିବ, ବିଷ ଦେଇକି ତୁମକୁ ମାରିଦେବି।
ଗାଁରେ ଡୁଡ଼ା ଗାଁ ନେଇକି ଆମ ଗାଁ ପତ୍ର ଫଡ଼ି ବିଷୟରେ ଝଗଡ଼ା ହେଲେ। ତାପରେ ଆମେ ଥରେ ସ୍କୁଲ ଗଲୁ, ତାପରେ ଆଉ ଥରେ ଯେତେବେଳେ ଗଲୁ, କହିଲେ ଆଉ ଥରେ ଆସିଲେ ବିଷ ଦେଇକି ମାରିଦେବୁ ବୋଲି କହିଲେ। ରୋଷେୟା ଦିଦି ଭଗବତୀ ଜାନି, ଆମ ଗାଁ ସହିତ ତମର ଗଣ୍ଡଗୋଳ ହେଇଛି, ତମେ ଆସନି ବୋଲି କହିଲେ। 15 ଦିନ ହେବ ଆମେ ପାଠ ପଢ଼ା ବନ୍ଦ କଲୁଣି, ଆମ କଥା କେହି ବୁଝୁନାହାନ୍ତି।
ମୁଁ କାହିଁ ବିଷ ଦେବି ଯେ? ସାର୍ ଯାହା ଦେଲେ ସ୍କୁଲରେ ତାହା ମୁଁ ରୋଷେଇ କରିଲି, ପିଲାଙ୍କୁ ଦେଲି। ରୋଷେଇ ସରିଲା ତ ଘରକୁ ଗଲି। ସେଇଟା କ'ଣ ସମସ୍ତଙ୍କର ପିଲା ନା? ଆମର ବି ପିଲା, ତାଙ୍କର ବି ପିଲା, ସମସ୍ତଙ୍କର ପିଲା। ଆଉ ମୁଁ କାହିଁ ବିଷ ଦେବି?
ଗୋଟେ କଲେକ୍ଟର ଗ୍ରିଭାନ୍ସର ଗୋଟେ ଚିଠି ଆସିଥିଲା ଯାହା ଡିଓଙ୍କ ମାଧ୍ୟମରୁ, ସେଇ ମାଧ୍ୟମରେ ମୁଁ ଯାହା ଜାଣିଲି, ଆଜି ମୁଁ ଆମର ଏବିଓ ସାର୍ ଆଉ ସିଆର୍ସି ମାନଙ୍କୁ ଇନକ୍ୱାରି ପାଇଁ ପଠେଇଛି। ସେ ଯାହା ମାନେ ଇନଭେଷ୍ଟିଗେସନ୍ କରିକି ଆଣିକି ଦେବେ, ସେ ଅନୁସାରେ ମୁଁ ଡିଓଙ୍କୁ ଜଣେଇବି ଆଉ।